ତ ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଏ ଭିଡ଼ିଓଟି ଖାସ୍ କରିକି ଆପଣଙ୍କର ପ୍ରାକ୍ଟିକାଲ ରେକର୍ଡ଼ କେମିତି ଲେଖିବେ ସେ ବିଷୟରେ ରହିବ। ତ ଯେଉଁ ପିଲାମାନେ ବି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ଅଟେ। କ'ଣ ପାଇଁ ପିଲାମାନେ ନା ଦେଖନ୍ତୁ, ଆପଣଙ୍କର ଯେଉଁ ଥିଓରି ପେପର ରହୁଛି, ଥିଓରି ପେପର ସହିତ ଆପଣଙ୍କ ପ୍ରାକ୍ଟିକାଲର ମାର୍କ ମଧ୍ୟ ରହୁଛି। ଯେମିତିକି ମୁଁ କହିପାରିବି, ଆପଣଙ୍କର ଯେଉଁଗୁଡ଼ା ଆପଣଙ୍କର 100 ମାର୍କର ଏକ୍ଜାମ୍ ରହୁଛି, ଯେଉଁ ପେପର ଗୁଡ଼ା ଆପଣଙ୍କର ଏକ୍ଜାମ୍ ରହୁଛି 100 ମାର୍କର, ସେଥିରେ ଆପଣଙ୍କର 80 ମାର୍କ ତ ଆପଣମାନେ ଥିଓରିରେ ଲେଖିକି ଆସିବେ ଏକ୍ଜାମ୍ରେ। ବଟ୍ ଆଉ 20 ମାର୍କସ୍ ଯେଉଁଟା ରହୁଛି, ସେଥିରେ ଆପଣଙ୍କର ଇଣ୍ଟରନାଲ୍ ପ୍ଲସ୍ ଆପଣଙ୍କର ପ୍ରାକ୍ଟିକାଲ ମାର୍କ ଏଡ଼୍ ହେଇକି ରହୁଛି, ଆପଣମାନେ ଜାଣିଥିବେ। ବୁଝି ହେଉଛି ତ? ଆପଣମାନେ ତ ଇଣ୍ଟରନାଲ୍ ଏକ୍ଜାମ୍ ଦେଉନାହାନ୍ତି, ତ ସେଇ ପ୍ରାକ୍ଟିକାଲରୁ ହିଁ ଆପଣଙ୍କ ମାର୍କଟା ବସାଯାଇଥାଏ। ଆଉ ଗୋଟେ କଥା ମୁଁ କହି ରଖେ ପିଲାମାନେ, ଯେଉଁଗୁଡ଼ା ଆପଣଙ୍କର 50 ମାର୍କର ଆପଣଙ୍କର ଏକ୍ଜାମ୍ ରହୁଛି, ଯେମିତିକି ଆପଣଙ୍କର ମେଥଡୋଲୋଜି ପେପର ଗୁଡ଼ା ହେଇଯାଉ, ତ ସେସବୁରେ ଆପଣଙ୍କର କ'ଣ ହୁଏ ନା 50 ମାର୍କରୁ 10 ମାର୍କ ଆପଣଙ୍କର ପ୍ରାକ୍ଟିକାଲ ପାଇଁ ଆପଣଙ୍କର ମାର୍କ ରଖାଯାଇଥାଏ। ତେଣୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ପ୍ରାକ୍ଟିକାଲ ରେକର୍ଡ଼, ତାକୁ ଆପଣମାନେ ଭଲସେ ଲେଖିବେ। କେମିତି ଭାବେ ଲେଖିବେ, ମୁଁ ଡିଟେଲ୍ସରେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଯେହେତୁ ଆପଣମାନଙ୍କ ପାଇଁ ପ୍ରଥମ ଥର, ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଲେଖିବେ ରେକର୍ଡ଼, ଆଉ ତାପରେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ, ସେକେଣ୍ଡ ସେମିଷ୍ଟାର, ଥାର୍ଡ଼ ସେମିଷ୍ଟାରରେ ଆପଣମାନଙ୍କୁ ଆଉ କହିବା ପାଇଁ ପଡ଼ିବନି। ବୁଝିହେଲା ପିଲାମାନେ? ତ ତା ପୂର୍ବରୁ ମୁଁ କହି ରଖେ ପିଲାମାନେ, ବହୁତ ସାରା ପିଲା ଆମର ଭିଡ଼ିଓ ଦେଖୁଛନ୍ତି, ବଟ୍ ଆମର ଯେଉଁ ଡାଟା ଅନୁସାରେ ପ୍ରାୟତଃ 71.8% ପିଲା ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବଟ୍ ଭିଡ଼ିଓ ରେଗୁଲାରଲି ଦେଖୁଛନ୍ତି। ଯଦି ପିଲାମାନେ ଆପଣମାନେ ଆମ ଚ୍ୟାନେଲରେ କିଛିଟା ବି ବେନିଫିଟ୍ସ ପାଉଛନ୍ତି ନା, ଡେଫିନେଟଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କାରଣ ଆଗକୁ କିଛି ଆପଣମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି ମାନେ ଯାହା ବି ରିଲେଟେଡ଼ ଭିଡ଼ିଓ ଆସିବ, ଯାହା ବି ଆପଣ ରେଜଲ୍ଟ ଆସୁ, ଯାହା ବି ଇନଫର୍ମେସନ୍ ଇମ୍ପୋର୍ଟାଣ୍ଟ, ଆମେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଲେ ଆପଣମାନଙ୍କର ଫାଇଦା। ଯଦି ନ କରୁଛନ୍ତି, ଆପଣଙ୍କୁ ଭଲ ଲାଗୁନି ଟପିକ୍, ଦେନ୍ ଠିକ୍ ଅଛି। ବଟ୍ ଯେଉଁମାନେ ବି ଦେଖୁଛନ୍ତି ରେଗୁଲାର, ତ ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ସବସ୍କ୍ରାଇବ୍ଟେ କରିକି ରଖନ୍ତୁ। ବୁଝିପାରୁଛନ୍ତି? ଆପଣଙ୍କୁ କିଛି ପଇସା ପଡ଼ୁନି, ବଟ୍ ଆପଣଙ୍କର ହିଁ ବେନିଫିଟ୍ସ। ବୁଝିପାରୁଛନ୍ତି? ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ପ୍ରଥମେ ତ ପିଲାମାନେ, ମୁଁ ଆପଣମାନଙ୍କୁ ଯେମିତି କହିଲି, ଆପଣଙ୍କର ଯେଉଁ ରେକର୍ଡ଼ ରହୁଛି ଫାର୍ଷ୍ଟ ସେମିଷ୍ଟାର ପାଇଁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ଫାର୍ଷ୍ଟ ସେମ୍ ପାଇଁ ଆପଣଙ୍କର ଏମିତିକା ରେକର୍ଡ଼ ଟୋଟାଲ୍ ଆପଣଙ୍କର ରହିବ କେତୋଟି ନା ପାଞ୍ଚଟି ରେକର୍ଡ଼ ରହିବ। ପାଞ୍ଚଟି ରେକର୍ଡ଼। ଆଉ ପ୍ରତି ସେମିଷ୍ଟାରରେ ଆପଣଙ୍କର ରେକର୍ଡ଼ ସଂଖ୍ୟା ଚେଞ୍ଜ ହେବ। ଯେମିତିକି ଆମେ ସେକେଣ୍ଡ ସେମିଷ୍ଟାରରେ କହିପାରିବା ଆପଣଙ୍କର 10ଟି ରେକର୍ଡ଼ ରହିବ। ବୁଝିପାରୁଛନ୍ତି? ତେଣୁ ପ୍ରତି ସେମିଷ୍ଟାରରେ ଆପଣଙ୍କର ଭେରି କରିବ କି କେତୋଟି ଆପଣଙ୍କର ରେକର୍ଡ଼ ରହିବ। ଥାର୍ଡ଼ ସେମିଷ୍ଟାରରେ 13ଟି ପାଖାପାଖି ଆପଣଙ୍କର ରେକର୍ଡ଼ ରହିବ। ତେଣୁ ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ ସବୁଠୁ କମ୍ ରେକର୍ଡ଼ ଅଛି, ମାତ୍ର ପାଞ୍ଚଟି ରେକର୍ଡ଼। ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେବେ, ତ କମ୍ ରେକର୍ଡ଼ ରଖାଯାଇଛି। ବୁଝିପାରୁଛନ୍ତି? ତ ଆପଣଙ୍କ ରେକର୍ଡ଼ ଗୁଡ଼ା ସବୁ ଦେଖିବା ପାଇଁ ଏମିତିକା ହେଇଥିବ। ଆପଣଙ୍କର ଯେଉଁ କଲେଜରେ କରୁଥିବେ, ସେ କଲେଜରୁ ଆପଣଙ୍କର ଯେଉଁ ଏଜେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଥିବେ। ଆପଣମାନେ କ'ଣ କରିବେ, ଏମିତିକା ଆପଣଙ୍କର ଲେଖା ହେଇଥିବ ଆପଣଙ୍କର କଲେଜ ନାଁ, ତାର ଜାଗାର name and B.Ed course semester 1 and ଯେଉଁ ଟପିକ୍ରେ ଆପଣମାନେ ଲେଖିବେ, ଯେମିତିକା କି ଆପଣଙ୍କର ଏଇଟା ହେଇଗଲା ଆପଣଙ୍କର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍, ଆଉ କେଉଁଥିରେ ଲେଖା ହେଇଥିବ ପ୍ରସ୍ପେକ୍ଟିଭ୍ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ, ଆଉ କେଉଁଥିରେ ଲେଖା ହେଇଥିବ ଆପଣଙ୍କର ICT ଯେଉଁଟାକି ଆମେ କହୁଛୁ, ଆଉ ଅନ୍ୟ ଦୁଇଟା ରହିଲା, ଏଥିରେ ଆପଣଙ୍କର ଲେଖା ହେଇଥିବ ମେଥଡୋଲୋଜି ପେପର, ଯେମିତିକି pedagogy of physical science, pedagogy of biological science, pedagogy of social science etcetera। ବୁଝିପାରୁଛନ୍ତି? ତ ଏମିତି ଆପଣଙ୍କର ପ୍ରଥମେ ଆପଣଙ୍କର ଯେଉଁ କଭର ପେଜ୍ ରହିଥିବ, ସେଥିରେ ଲେଖା ହେଇଥିବ ଆପଣଙ୍କ କଲେଜ ନେମ୍, ଆପଣମାନେ ଚେକ୍ କରିନେଲେ। ଦେନ୍ ଆପଣଙ୍କ ନେମ୍ ଏଇଠି ଯାହା ବି ଥିବ, ଆପଣଙ୍କ ନେମ୍ ଆପଣମାନେ ଫିଲ୍ଅପ୍ କରିଦେବେ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମିଳିବ, ତ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟାକି ଆମେ ରୋଲ୍ ନମ୍ବର ବୋଲି ମଧ୍ୟ କହୁଛୁ, ସେଇଟା ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ସେଇଟା ଆପଣଙ୍କର ଏଜେଣ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବେ। ଆପଣମାନେ ଟେନସନ୍ ନେବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେମାନେ ବସେଇ ପାରିବେ। ଆଉ ଗୋଟେ କଥା, ଆପଣମାନେ ଏବେଠୁ ଆକୁ ଲେଖିବା ଷ୍ଟାର୍ଟ କରିଦିଅନ୍ତୁ। କ'ଣ ପାଇଁ କହୁଛି ପିଲାମାନେ? ଠିକ୍ ଏକ୍ଜାମ୍କୁ ଆପଣଙ୍କର ଆଉ ମାସେ କି 2 ମାସ ରହିଲା, ନୁହେଁ କି? ଡିସେମ୍ବର ଜାନୁଆରୀ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ସରିଯିବ। ତ ଆପଣମାନେ ଯଦି ଲେଖିନଥିବେ, ହଠାତ୍ କିନା ଆପଣଙ୍କର ବାହାରିଯିବ, ଯେଉଁ ଟାଇମ୍ ଟେବୁଲ୍ ବାହାରିଯିବ ଏକ୍ଜାମ୍ର, ତ ଆପଣମାନେ ଛାନିଆ ହେଇଯିବେ ଯେ ଏଜେଣ୍ଟ ଆପଣଙ୍କୁ ନୋଟିସ୍ ଦେଇଦେବେ କି ଆପଣଙ୍କର ମେସେଜ୍ ପକାଇଦେବେ ଗ୍ରୁପ୍ରେ କି ଆପଣମାନେ ସମସ୍ତେ ଯେଉଁମାନେ କି ଲେଖିନାହାନ୍ତି, କମ୍ପ୍ଲିଟ୍ କରିକି ରେଡ଼ି କରି ରଖନ୍ତୁ, ଆନ୍ଧ୍ର ଗଲାବେଳେ ଆମେ ଆପଣଙ୍କଠୁ କଲେକ୍ଟ କରିବୁ। ବୁଝିହେଲା? ତ ସେଇ ସମୟରେ ତ ଆପଣମାନେ ଲେଖିନଥିବେ, ପାଠ ପଢ଼ିବେ ନା ଆପଣ ଏଇ ଟାଇମ୍ରେ ବସିକି ଲେଖିବେ? ତ ଟାଇମ୍ ହୁଏନି ପିଲାମାନେ। ମୁଁ ସେଇଥିପାଇଁ ଆପଣମାନଙ୍କୁ ବାର ବାର ସଚେତନ କରାଇ ଦେଉଛି କି ଆପଣମାନେ ଏବେଠୁ ଲେଖିକି ରଖନ୍ତୁ। କେମିତି ଲେଖିବେ, ମୁଁ ପ୍ରୋସେସ୍ କହିଦେଉଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଦେଖନ୍ତୁ, PDF ଆପଣମାନେ ଆପଣଙ୍କ ଏଜେଣ୍ଟଙ୍କଠୁ ହିଁ ଆପଣମାନେ କଲେକ୍ଟ କରନ୍ତୁ। କ'ଣ ପାଇଁ କହୁଛି ପିଲାମାନେ? ଯେହେତୁ ଆପଣ ଯେଉଁ କଲେଜରେ କରୁଛନ୍ତି, ତାର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଥିବ, କିଛିଟା ଅଲଗା ଥାଇପାରେ। ତ ଆପଣଙ୍କର ଯେଉଁ ଏଜେଣ୍ଟ ଯାହା ଦେବେ ଆପଣଙ୍କୁ, ସେଇ ଜିନିଷଟା ଆପଣମାନେ ଲେଖନ୍ତୁ। ବୁଝିହେଲା? ଆଉ ବୁକ୍ରୁ ମଧ୍ୟ କେମିତି ଲେଖିବେ, ସେଇଟା ବି ମୁଁ ଇଜିରେ କହିଦେବି। ବୁକ୍ରେ ଯଦି ଲେଖୁଛନ୍ତି, କେହି ଆପଣଙ୍କର ମାର୍କ ଗୋଟେ କାଟିପାରିବେନି, ଏଇ କଥା ମନେ ରଖିଥାନ୍ତୁ। ବହୁତ ସାରା ପିଲାଙ୍କର ଗୋଟେ ମିଥ୍ ଥାଏ ଯେ ଆମେ ଯଦି ବୁକ୍ରୁ ଲେଖୁଛୁ ଯାହା ତା, ଦେନ୍ ଆମର ମାର୍କ ଗୋଟେ କିଛି। ପିଲାମାନେ, ସେମିତି ଏତେ ଏଇଟା ଆପଣଙ୍କର ମାର୍କ କ୍ୟାରି କରେନି, ଏତେ ବି ଇମ୍ପୋର୍ଟାନ୍ସ କ୍ୟାରି କରେନି। ବାସ୍ ଆପଣଙ୍କୁ ଫିଲ୍ଅପ୍ କରିକି ଖାତା ସବମିଟ୍ କରିବାର ଥାଏ। ବୁଝିପାରୁଛନ୍ତି? କେହି ଏମିତି ଖାତା ଆପଣଙ୍କର ଖୋଲିକି ସେଠି ଏତେ ଦେଖିବେନି। ହେଲା? ତା ପୂର୍ବରୁ ମୁଁ କହି ରଖେ, ଆପଣଙ୍କର ଟୋଟାଲ୍ ଆପଣଙ୍କର ପାଞ୍ଚଟି ପେପର ରହିବ ଫାର୍ଷ୍ଟ ସେମିଷ୍ଟାର। ପାଞ୍ଚଟି ପେପର କ'ଣ କ'ଣ ନା ଗୋଟେ ଆପଣଙ୍କର ହେଇଗଲା Philosophical Foundation of Education, ICT paper, CDP paper। ତାପରେ ଆପଣଙ୍କର ଯେଉଁ ଦୁଇଟା ମେଥଡୋଲୋଜି ପେପର ଥିବ, ସେ PCM ପିଲାମାନଙ୍କ ପାଇଁ ହଉ କି CBZ ପିଲାମାନଙ୍କ ପାଇଁ କିମ୍ବା ଆର୍ଟ୍ସ ପିଲାମାନଙ୍କ ପାଇଁ। ବୁଝିଗଲା? ଟୋଟାଲ୍ ପାଞ୍ଚଟା ପେପର କେମିତି ଲେଖିବେ ଦେଖନ୍ତୁ। ତାପରେ ଯେତେବେଳେ ଆପଣମାନେ ନେକ୍ସଟ ପେଜ୍କୁ ଯିବେ, ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଫିଲ୍ଅପ୍ କରିବା ପାଇଁ ଆସିବ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା। କ'ଣ ସେଥିରେ ଆପଣମାନେ କ'ଣ ଲେଖିବେ ନା ପ୍ରଥମେ ଆପଣମାନେ ନିଜର ନେମ୍ ଲେଖିବେ। ଯେଉଁ ଜାଗାରେ ଲେଖା ହେଇଥିବ "This is to certified that", ସେଇ ଜାଗାରେ ନିଜର ନେମ୍ ଲେଖିଦେବେ। ଦେନ୍ ଆପଣମାନେ ନିଜର ଯେଉଁ ରୋଲ୍ ନମ୍ବର ବା ଯେଉଁ ରେଜିଷ୍ଟ୍ରେସନ ନମ୍ବର ରହୁଛି, ତାକୁ ଆପଣମାନେ ସକ୍ସେସଫୁଲ୍ ଭାବେ ସେଇ ଜାଗାରେ ପୁରା ଭଲସେ, ଯେମିତି କିଛି ଭୁଲ ସ୍ପେଲିଂ ମିଷ୍ଟେକ୍ ହେବନି, ସେଇ ଜାଗାରେ ଲେଖିଲେ। ଦେନ୍ ଆପଣ ଯେଉଁ ଟପିକ୍ ରହିଥିବ, ଯେଉଁ ଟପିକ୍ରେ ଆପଣମାନେ କରୁଛନ୍ତି, ଏଇଟା ଆପଣଙ୍କର ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର, ତ ମୁଁ ସେମିତି ଲେଖିଦେଲି। ଦେନ୍ ଆପଣଙ୍କର ସେମିଷ୍ଟାର 1 କି 2, 3 ଯାହା ବି ହେଇଥିବ, ଆପଣମାନେ ସେମିଷ୍ଟାର 1 ଯେହେତୁ ଆମର, ତ 1 ଆମେ ଲେଖିଲେ। ତାପରେ ଏଇ ଯେଉଁ ତଳେ ରହିଲା, ଏଇଟା ଆପଣମାନଙ୍କ ପାଇଁ ନୁହେଁ, ଏଇଟା ଆପଣମାନେ ବ୍ଲାଙ୍କ ଛାଡ଼ି ଦେଇପାରିବେ। ବୁଝିହେଲା ତ? ଦେଖନ୍ତୁ, ଏ ଯେମିତି ମୁଁ କହିଲି ଆପଣମାନଙ୍କ ପାଇଁ ତିନିଟା ଆପଣଙ୍କର କମ୍ପଲସରି, ସେ ଆର୍ଟ୍ସ ହଉ, PCM ପିଲା ହଉ କି CBZ ପିଲାଟେ ହଉ, ସେ ଏଇ ତିନିଟା ତ କମ୍ପଲସରି ଆପଣମାନେ ଲେଖିବେ। ଲେଖି ସାରିଲା ପରେ ଆଉ ଯେଉଁ ଦୁଇଟା ରହିଲା, ଯେମିତିକି ଆମେ କହିବା ସାଇନ୍ସ ପିଲାମାନଙ୍କ ପାଇଁ Pedagogy of Physical Science, Mathematics and Biological Science, ଏ ତିନିଟା ଆପଣମାନେ ଲେଖିବେ। ଯେଉଁମାନେ PCM ପିଲା ସେମାନେ ମ୍ୟାଥମେଟିକ୍ସ ଆଉ ଫିଜିକାଲ ସାଇନ୍ସ, ଯେଉଁମାନେ CBZ ପିଲା ସେମାନେ ବାୟୋଲୋଜିକାଲ ସାଇନ୍ସ ଆଉ ଫିଜିକାଲ ସାଇନ୍ସ ଉପରେ ଲେଖିବେ। କ'ଣ ଲେଖିବେ ସେଇଟା ଆମେ ଆଗକୁ ଡିସ୍କସନ୍ କରିବା, ଆପଣମାନେ ୱରିଡ୍ ହୁଅନ୍ତୁନି। ଆଉ ଆର୍ଟ୍ସ ପିଲାମାନେ ଜାଣିଥିବେ ଆପଣଙ୍କର Social Science and Pedagogy of English। ଯେଉଁମାନଙ୍କ ପାଖରେ ବୁକ୍ସ ଅଛି, ବୁକ୍ସରୁ ବହୁତ ଇଜି ଟେକ୍ନିକ୍ରେ ଆପଣମାନେ ଲେଖିପାରିବେ, ମୁଁ କହିଦେବି ଆଗକୁ, ଜମା ବି ଆପଣମାନେ ୱରିଡ୍ ହୁଅନ୍ତୁନି। ଦେଖନ୍ତୁ, ତାପରେ ରହିଛି, ମୁଁ ଗୋଟେ ଆପଣମାନଙ୍କ ପାଇଁ ଡେମୋ ଦେଖେଇ ଦେଇପାରିବି ପିଲାମାନେ, ଯେ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନର ଆପଣଙ୍କର କେମିତିକା ଆପଣମାନେ ଲେଖିବେ। ଆର ଯେଉଁମାନେ ଆର PDF ପାଇଁ ମେସେଜ କରିବେ ପିଲାମାନେ, ମୁଁ କହି ରଖେ, PDF କାହାକୁ ବି ପ୍ରୋଭାଇଡ଼ ସେମିତି କରାଯାଇପାରିବନି। ଆପଣମାନେ ଆପଣଙ୍କ ଏଜେଣ୍ଟଙ୍କଠୁ କଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବନି। ନହେଲେ ଆପଣମାନେ ଏଇ ହିସାବରେ ଲେଖିଦେଇଥିବେ, ଆପଣଙ୍କ ଏଜେଣ୍ଟ ଯଦି କିଛି ମନା କଲେ, ବୁଝିପାରୁଛନ୍ତି? ଆଉ ବୁକ୍ରୁ ଯଦି ଲେଖୁଛନ୍ତି ସବୁଠୁ ସେଫ୍, ମୁଁ ସେଇଟା ଆପଣମାନଙ୍କୁ ସଜେଷ୍ଟ କରିବି କି ବୁକ୍ରୁ ଲେଖନ୍ତୁ। ଯେଉଁମାନଙ୍କ ପାଖରେ ବୁକ୍ ନାହିଁ, ସେମାନେ ଏଜେଣ୍ଟଙ୍କଠୁ କଲେକ୍ଟ କରିକି ବୁକ୍ରୁ ହିଁ ଲେଖନ୍ତୁ। କେମିତି ଲେଖିବେ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଯେଉଁ କଣ୍ଟେଣ୍ଟ ଆସିବ, କଣ୍ଟେଣ୍ଟରେ ଆପଣମାନେ ପ୍ରତି ୟୁନିଟ୍ରୁ କ'ଣ କରିବେ? ପ୍ରତି ୟୁନିଟ୍ରୁ ଗୋଟେ ଲେଖା କ୍ୱେଶ୍ଚେନ୍ ଆପଣମାନେ ନେବେ। ଆପଣମାନେ ଜାଣିଛନ୍ତି ପ୍ରତି ପେପରରେ ପାଞ୍ଚଟି ୟୁନିଟ୍ ଆମର ରହୁଛି, ନୁହେଁ କି? ପାଞ୍ଚଟି ୟୁନିଟ୍ ରହୁଛି, ତ ପ୍ରତି ୟୁନିଟ୍ରୁ ଆମେ କ'ଣ କରିବା? ଗୋଟେ ଗୋଟେ କ୍ୱେଶ୍ଚେନ୍କୁ ଉଠେଇବା, ବାସ୍ ଆମ କାମ ଏଇଟା। କ'ଣ କ୍ୱେଶ୍ଚେନ୍? ଫର୍ ଏକ୍ଜାମ୍ପଲ୍, ପ୍ରଥମ କ୍ୱେଶ୍ଚେନ୍, ପ୍ରଥମ ୟୁନିଟ୍ରୁ ମୁଁ ଫିଲୋସଫିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନର କ'ଣ ଉଠେଇ ପାରିବି ନା concept and scope of philosophy। ବୁଝିପାରୁଛନ୍ତି? Concept and scope of philosophy ମାନେ ଫାଷ୍ଟ ଫିଲୋସଫିର ତାର କନସେପ୍ଟ କ'ଣ, ତା ଡେଫିନେସନ୍ କ'ଣ, ତାପରେ ତାର ସ୍କୋପ୍ କ'ଣ, ତା ନେଚର କ'ଣ, ଏସବୁ ଜିନିଷ ମୋତେ ଡେସ୍କ୍ରାଇବ୍ କରିବାର ଅଛି। ଆଉ ପେଜ୍ ମୁଁ ଲେଖିପାରିବି 1ରୁ 8 ପେଜ୍ ଯାଏଁ। ମାନେ ଯଦି ମୁଁ କହିବି ପିଲାମାନେ, ଆପଣଙ୍କର ପ୍ରତିଟି କ୍ୱେଶ୍ଚେନ୍ ନା ମିନିମମ୍ 5 ପେଜ୍ରୁ ଉପରେ ହିଁ ହେବା ଦରକାର, ବୁଝିହେଲା? ତାହେଲେ ହିଁ ଆପଣଙ୍କର 30 ପେଜ୍ର ଆପଣଙ୍କୁ ଦିଆଯାଇଥିବ ସେ ଯେଉଁ ବୁକଲେଟ୍ ବା ଗୋଟେ ଖାତା ଦିଆଯାଇଥିବ, ପତଳା ଖାତାଟେ, ସେ ଖାତାଟି ଆପଣଙ୍କର ଫିଲ୍ଅପ୍ ହେଇପାରିବ। ବୁଝିପାରୁଛନ୍ତି? ସବୁ ଡାଉଟ୍ ଆଜି ଆମେ କ୍ଲିୟର କରିଦେବା ପିଲାମାନେ ଗୋଟେ ଭିଡ଼ିଓରେ। ସେକେଣ୍ଡ, ସେମିତି ଆମେ ଡିଟୋ ୟୁନିଟ୍ 2ରୁ ଆମେ ଗୋଟେ କ୍ୱେଶ୍ଚେନ୍ ନେଇଛୁ, ଯେମିତି "Discuss about the Hunter Commission and Hartog Committee"। ବୁଝିହେଲା ତ? ଏଇ ଯେଉଁ କ୍ୱେଶ୍ଚେନ୍ଟି, ଏଇଟା ଆପଣଙ୍କର 9ରୁ 16 ପେଜ୍ ଭିତରେ ଆପଣମାନେ ଏମିତି ପେଜ୍ ମେନସନ୍ କରିବେ। ଏଇଟା ମ୍ୟାଣ୍ଡେଟୋରି, କାରଣ ଏସବୁ ଜିନିଷ ଯଦି ଗୋଟେ ଲୋକର ମାନେ ଆଖିରେ ପଡ଼ିଗଲା ନା, ସେ ମାର୍କ କାଟିଦେବ। ଆପଣ ଭିତରେ ଯାହା ଲେଖନ୍ତୁ, କିନ୍ତୁ ଏସବୁ ଜିନିଷକୁ ଟିକେ ଭଲସେ ଦେଖିକି କରିବେ। ବୁଝିହେଲା? ଆକୁ ଏମିତି ଆମେ ଲେଖିଦେଲେ। ଦେନ୍ 3 ନମ୍ବର ୟୁନିଟ୍ରୁ ସେମିତି ଗୋଟେ କ୍ୱେଶ୍ଚେନ୍ ନେବା, "A brief discussion about idealism"। 4 number ୟୁନିଟ୍ରୁ ନେବା, "Write the classification of values"। 5 number ୟୁନିଟ୍ରୁ ସେମିତି, "Explain the competencies required for a teacher"। ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ୍ ବା ଡେମୋ ଦଉଛି, ଏଇ କ୍ୱେଶ୍ଚେନ୍ ହିଁ ଲେଖିବେ, ତାର କିଛି ମିନିଂ ନାହିଁ ପିଲାମାନେ, ବୁଝିପାରୁଛନ୍ତି? ଆପଣମାନେ ଆପଣଙ୍କର ୟୁନିଟ୍ 1ରୁ ଯାହା ବି କ୍ୱେଶ୍ଚେନ୍ ଅଛି, ଗୋଟେ କ୍ୱେଶ୍ଚେନ୍କୁ ଧରନ୍ତୁ, ଗୋଟେ ଲଙ୍ଗ କ୍ୱେଶ୍ଚେନ୍ ଟାଇପ୍ରେ, ସର୍ଟ କ୍ୱେଶ୍ଚେନ୍ ଧରିବେନି, ଲଙ୍ଗ କ୍ୱେଶ୍ଚେନ୍ ଟାଇପ୍। ଯେଉଁମାନଙ୍କ ପାଖରେ ନୋଟ୍ସ ଥିବ ସେମାନେ ତ ଆହୁରି ବଢ଼ିଆ, ନୋଟ୍ସରୁ ଆରାମସେ ଲେଖିପାରିବେ। ଦେଖନ୍ତୁ କେମିତି ଲେଖିବେ। ପେଜ୍ ନମ୍ବର 1 ପକେଇ ଦିଆଗଲା। ଦେନ୍ ପେଜ୍ ନମ୍ବର 1ରେ ୟୁନିଟ୍ 1 ଆପଣମାନେ ଲେଖିଲେ, କ'ଣ ଲେଖିବେ ନା concept and scope of philosophy। ବୁଝିହେଲା ତ? ଏମିତି ଆପଣମାନେ ହେଡ଼ିଂ ଦେଇପାରିବେ, କିଛି ଗୋଟେ ଅଲଗା ପେନ୍ ୟୁଜ୍ କରିବେ, ବଟ୍ ରେଡ୍ ପେନ୍କୁ କେବେ ବି ୟୁଜ୍ କରିବେ ନାହିଁ ଆପଣମାନେ ଲେଖିବା ବେଳେ। ଏଇ କଥାଟା ମାଇଣ୍ଡରେ ରଖନ୍ତୁ। ଆମେ ବ୍ଲାକ୍ ଆଉ ବ୍ଲୁକୁ ହିଁ ବେସିକାଲି ୟୁଜ୍ କରିଥାଉ ଆନ୍ଧ୍ର ପିଲାମାନେ ଯେଉଁମାନେ ବି କରନ୍ତି, ମାନେ ଲେଖନ୍ତି। ତ ବ୍ଲାକ୍ ପେନ୍କୁ ୟୁଜ୍ କରିକି ଆପଣମାନେ ହେଡ଼ିଂ ଲେଖିପାରିବେ ବା କ୍ୱେଶ୍ଚନ୍ ନମ୍ବର 1 ଏମିତି ଦେଲେ, ଦେନ୍ ଆପଣମାନେ ଲେଖିବେ। ୟୁନିଟ୍ 1 ଲେଖିବା କିଛି ମ୍ୟାଣ୍ଡେଟୋରି ନାହିଁ ପିଲାମାନେ, ୟୁନିଟ୍ 1 ଲେଖି ଦିଆଯାଇଛି, ବଟ୍ ୟୁନିଟ୍ 1 ଲେଖିବେନି ଆପଣମାନେ। କ୍ୱେଶ୍ଚନ୍ ନମ୍ବର 1 ବା ଆକ୍ଟିଭିଟି ଏଇଠି ଉପରେ ଆପଣମାନେ ଲେଖିପାରିବେ କି ଆକ୍ଟିଭିଟି ନମ୍ବର 1, ବୁଝିପାରୁଛନ୍ତି? ଆକ୍ଟିଭିଟି ନମ୍ବର 1 ଲେଖିକି ଆପଣମାନେ କ୍ୱେଶ୍ଚନ୍ ଲେଖିଦେଲେ, concept and scope of philosophy। Then ତା ଭିତରେ ଯାହା ବି ବହିରୁ ପାରିବେ ଫିଲୋସଫି ଉପରେ କ'ଣ, ତାକୁ ଆପଣମାନେ ଉତାରି ଦେଇପାରିବେ। ମିନିମମ୍ ଆପଣମାନେ କେତେ ଲେଖିବେ ଦେଖନ୍ତୁ, ଏଇ ନେଚର ଅଫ୍ ଫିଲୋସଫି ଆସିଗଲା, ସ୍କୋପ୍ ଅଫ୍ ଫିଲୋସଫି ଆସିଗଲା, ଆଉ ତାର ଯେଉଁ କ୍ଲାସିଫିକେସନ୍ ଆସିଗଲା, ଏସବୁ ଜିନିଷ ଲେଖିଦେଲେ। ମିନିମମ୍ ମୁଁ ଆପଣମାନଙ୍କୁ ଯେମିତି କହିଲି, 6ରୁ 7 ପେଜ୍ ମିନିମମ୍ ଲେଖିବେ। ଟ୍ରାଏ କରିବେ କି 5 ପେଜ୍ ମିନିମମ୍ ଲେଖିବା ପାଇଁ, ବଟ୍ ଯଦି 6ରୁ 7 ପେଜ୍ ବି ହେଉଛି, ବହୁତ ହି ଭଲ କଥା, ବୁଝିପାରୁଛି? ଏଥିରେ ବହୁତ ଅଧିକ ଲେଖା ହେଇଛି, ଆପଣମାନେ ଏତେ ଲେଖିବା କିଛି ଆବଶ୍ୟକତା ନାହିଁ। 42ଟା ପେଜ୍ ଅଛି, ମ୍ୟାକ୍ସିମମ୍ ଆନ୍ଧ୍ର କେଶରୀ ପିଲାମାନଙ୍କ କଥା ଯଦି ମୁଁ କହିବି, AKU ପିଲାମାନଙ୍କ କଥା, ତାଙ୍କର ମ୍ୟାକ୍ସିମମ୍ 30ଟା ପ୍ରାୟତଃ ପେଜ୍ ଥାଏ। ଆଉ କିଛି ଆଚାର୍ଯ୍ୟ ନାଗାର୍ଜୁନ ପିଲାଙ୍କର ଟିକେ ଅଧିକ ଥାଏ, 32ଟା ପେଜ୍, ନହେଲେ 30ଟା ପେଜ୍ ହିଁ ଥାଏ। ତ ଆପଣମାନେ ଟ୍ରାଏ କରିବେ ମ୍ୟାକ୍ସିମମ୍ 5ଟି ପେଜ୍ ଯଦି ଆପଣମାନେ ଲେଖୁଛନ୍ତି, 5ରୁ 6 ପେଜ୍, ଦେନ୍ ଆପଣଙ୍କର 5ଟା କ୍ୱେଶ୍ଚନ୍ ହେଲା, ଦେନ୍ ଆପଣମାନଙ୍କର 25ରୁ 30 ପେଜ୍, ଯେମିତି ଆପଣମାନେ ଖାତାଟା ଫୁଲ୍ ହେବା ଦରକାର। 25 ପେଜ୍ ହେଉଛି ତ ଆପଣମାନେ ଟ୍ରାଏ କରିବେ କି 6 ପେଜ୍ ଲେଖା ଆପଣମାନେ ଲେଖିପାରିବେ ଯେମିତି, ବୁଝିପାରୁଛନ୍ତି? ଏଇ ହିସାବରେ କାଲକୁଲେଟ୍ କରିକି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଆସିବ ସେକେଣ୍ଡ ୟୁନିଟ୍ରୁ ଗୋଟେ କ୍ୱେଶ୍ଚନ୍ ଆପଣମାନେ ଧରିନେଲେ, discuss about Hunter Commission and Hartog Committee। Hunter Commission କ'ଣ ଆପଣମାନେ ହେଡ଼ିଂ ପକେଇଦେବେ ଏମିତି। ହେଡ଼ିଂ ପକେଇଦେଲା ପରେ ତାପରେ ତା ବିଷୟରେ ଆପଣମାନେ ଡେସ୍କ୍ରାଇବ୍ କରିଦେଲେ, ଯାହା ବି ବୁକ୍ରୁ ଦେଖିକି ବା ଆପଣମାନେ ଯଦି ପାରୁଛନ୍ତି, ଯେଉଁଠୁ ବି ଆପଣମାନେ ଅନଲାଇନ୍ରୁ ପାଉଛନ୍ତି କି ଯାହା ବି ଆପଣମାନେ ପାଉଛନ୍ତି, ବଟ୍ ସଜେଷ୍ଟ କରିବି କି ବୁକ୍ରୁ ହିଁ ଆପଣମାନେ ରେକମେଣ୍ଡ କରନ୍ତୁ, ବୁକ୍ରୁ ହିଁ ଲେଖନ୍ତୁ। ଆଉ କାହାଠୁ ଉତାରିଆ ଯାହା ତା ଅପେକ୍ଷା ବୁକ୍ରୁ ଆରାମସେ ଲେଖନ୍ତୁ, କିଛି ବି ଆପଣଙ୍କର ମାର୍କ କଟିବନି, କିଛି ପ୍ରୋବ୍ଲେମ୍ ହେବନି। ହଁ, ଆଉ ଗୋଟେ ମେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏ ଯେଉଁ ଆଉଟଲାଇନ୍ ଦେଖୁଛନ୍ତି ପିଲାମାନେ, ଆଉଟଲାଇନ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଉଟଲାଇନ୍ ନିଶ୍ଚିତ ଭାବେ କରିବେ, ବୁଝିପାରୁଛନ୍ତି? ଆଉ ଆଉଟଲାଇନ୍କୁ ପୁରା ସଠିକ୍ ଭାବେ, ଇଏ ଦେଖନ୍ତୁ, ଅଧା ଟାଣି ନାହିଁ ପିଲାଟି, ବଟ୍ ଆପଣଙ୍କ ଆଉଟଲାଇନ୍ ଯେମିତି ଆପଣଙ୍କର ପୁରା କମ୍ପ୍ଲିଟ୍ ହେବା ଦରକାର ଏମିତିକା ହେଲା। ଦେନ୍ ଯାହା ଲେଖିବା କଥା ତ ଲେଖିବେ, ତା ଭିତରେ ମୁଁ ଆପଣମାନଙ୍କୁ କହୁନି। ଦେନ୍ ୟୁନିଟ୍ 3 ବି ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏଥିରେ ବହୁତ ଅଧିକ ଲେଖା ହେଇଛି ପିଲାମାନେ, ତ PDF କିଛି ଲେଖିବା ଆବଶ୍ୟକତା ନାହିଁ। ତାପରେ ଆପଣଙ୍କର ଆସିଲା ଆଇଡିଆଲିଜିମ୍। ଆଉ ଇଏ ପେଜ୍ ନମ୍ବର ଏଠି ଉପରେ ମେନସନ୍ ନାହିଁ, ଏଇଟା ବି ଭୁଲ କରିବେନି। ପେଜ୍ ନମ୍ବର ସବୁଥିରେ ଆପଣମାନେ ଲେଖିବା ପାଇଁ ଟ୍ରାଏ କରିବେ, ଯେମିତି କିଛି ବି ଗୋଟେ ଏକ୍ଜାମିନର ଆପଣଙ୍କର ଭୁଲ କାଢ଼ି ପାରିବନି ଆଉ ମାର୍କ ଯେମିତି ଆପଣମାନେ ଫୁଲ୍ ଟୁ ଫୁଲ୍ ପାଇବେ, ବୁଝିଲା? Brief discussion about idealism। Idealism କ'ଣ ତା ବିଷୟରେ ଆପଣମାନେ ଲେଖିଦେଲେ। ସେମିତି 5ରୁ 6 ପେଜ୍ ମିନିମମ୍ ଟ୍ରାଏ କରିବେ ଲେଖିବା ପାଇଁ, ବୁଝିହେଲା? ବୁଝିଲା ନା ପିଲାମାନେ? ତାପରେ ଦେଖନ୍ତୁ, ୟୁନିଟ୍ 4 ସେମିତି ଆସିଲା ଆପଣଙ୍କର write the classification of value। Value ବିଷୟରେ ଆପଣମାନେ ଟୋଟାଲ୍ ଲେଖିଦେବେ, ସରିଯିବ ଆରାମସେ ଆପଣଙ୍କର ୟୁନିଟ୍ 4। ୟୁନିଟ୍ 4 ପରେ ଆପଣଙ୍କର ଆସିଯିବ ୟୁନିଟ୍ 5। ଯେଉଁ ୟୁନିଟ୍ 5ରେ ଯେମିତି ଲେଖା ହେଇଛି competencies required for a teacher। ଏଇଟା ବାସ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ଆପଣମାନେ ଚାହିଁଲେ ଏଇ କ୍ୱେଶ୍ଚନ୍ ବି ଲେଖିପାରିବେ କିମ୍ବା ଚେଞ୍ଜ ବି କରିପାରିବେ। ଆଉ ଯଦି ସବୁ ପିଲା ବି ସେମ୍ ରଖୁଛନ୍ତି, ଲେଖୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ସବୁ ପେଜ୍ରେ ଆପଣଙ୍କର ତଳେ ଏଠି ଆପଣଙ୍କର ଦେଖନ୍ତୁ ପେଜ୍ ନମ୍ବର ଲେଖା ହେଇଛି। ଆପଣମାନେ ତଳେ ବି ଲେଖିପାରିବେ କିମ୍ବା ଏଇ ସାଇଡ଼୍ରେ କୌଣସି ଉପରେ ଲେଖିପାରିବେ। ଏଇ ସାଇଡ଼୍ରେ ଯାହା ବି ଆପଣମାନଙ୍କୁ ସୁଇଟେବୁଲ୍ ହେବ, ଆପଣମାନେ ଲେଖିବେ। ତ ଏଇ ଟାଇପ୍ରେ ଆପଣମାନେ ବୁଝିଯାଇଥିବେ ଏବେ କେମିତି ପ୍ରାକ୍ଟିକାଲ ରେକର୍ଡ଼ ଯେଉଁଟା ଆମେ କହୁଛୁ ବା ଆସାଇନମେଣ୍ଟ ବା ଆକ୍ଟିଭିଟି ରେକର୍ଡ଼ ଲେଖାଯିବ। ବୁଝିହେଲା ପିଲାମାନେ? ଆଶା କରିବି ଆପଣମାନଙ୍କ ଡାଉଟ୍ ସବୁ ମୁଁ କ୍ଲିୟର କରିପାରିଥିବି ପିଲାମାନେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏଚ୍ ବି ଏକ୍ସପ୍ଲୋର, ତାକୁ ଜଏନ୍ କରିବା ପାଇଁ ମଧ୍ୟ ଭୁଲିବେନି। ବୁଝିହେଲା ପିଲାମାନେ? ତ ଆଉ ଗୋଟେ କଥା କହି ରଖେ, ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ରହୁଛି, ବହୁତ ପିଲାଙ୍କର ଡାଉଟ୍ ରହୁଛି କେବେ ହେବ। ମୁଁ କହି ରଖେ, ଆପଣଙ୍କର ଜାନୁଆରୀ ମାସରେ ହିଁ ହେବ। ତାଠୁ ପୂର୍ବରୁ ଆପଣଙ୍କର ହେବାର ଚାନ୍ସେସ୍ ନାହିଁ। ତ ଜାନୁଆରୀରୁ ଫେବୃଆରୀ ଭିତରେ ଆପଣଙ୍କର ଏକ୍ଜାମ୍ ଗୁଡ଼ାକ କଣ୍ଡକ୍ଟ କରାଯିବ। ବୁଝିହେଲା? ତ ଆଜି ପାଇଁ ଏତିକି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ମୋର। ଜୟ ଜଗନ୍ନାଥ।